ଜୟ ଜଗନ୍ନାଥ ସାଙ୍ଗମାନେ, ଇନକମ୍ ଟ୍ୟାକ୍ସ ତରଫରୁ ଆସିଅଛି ନିଯୁକ୍ତିର ବିଜ୍ଞାପନ। ଦେଖ ସାଙ୍ଗମାନେ, ଦଶମ ପାସ୍, +2 ପାସ୍ ଓ +3 ପାସ୍ ପିଲା ଏହାକୁ ଆବେଦନ କରିପାରିବେ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଦେଖ, Income Tax Department recruitment 2024 detail. Organization name Income Tax Department, Mumbai. Type of job permanent. Category central government job. Application mode online. Who can apply? All India candidate. Place of posting India. Gender both male and female. Education qualification: candidate must have completed 10th, 12th degree any discipline, arts, science, commerce from recognized university with sports certificate. Name of the post: Inspector of Income Tax ITI, stenographer, tax assistant, multitasking staff ବା MTS, canteen attendant. ଦେଖ ସାଙ୍ଗମାନେ, ଏଇ ଯେଉଁ କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ପାଇଁ କେବଳ 10th pass, multi tasking ପାଇଁ ମଧ୍ୟ 10th pass, tax assistant ପାଇଁ ଗ୍ରାଜୁଏସନ୍ ଦରକାର, ଷ୍ଟେନୋଗ୍ରାଫର ପାଇଁ ଗ୍ରାଜୁଏସନ୍, ଇନକମ୍ ଟ୍ୟାକ୍ସ ପାଇଁ ମଧ୍ୟ ଗ୍ରାଜୁଏସନ୍ ଦରକାର। ଦେଖ ସେମାନେ, post and vacancy detail. Inspector of Income ଟ୍ୟାକ୍ସରୁ 114ଟି post କେବଳ ଅଛି, ଷ୍ଟେନୋଗ୍ରାଫର 18ଟି, ଟ୍ୟାକ୍ସ ଆସିଷ୍ଟାଣ୍ଟ 119, ମଲ୍ଟି ଟାସ୍କିଂ ଷ୍ଟାଫରୁ 137ଟି, କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ତିନୋଟି, ଟୋଟାଲ 291ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଏଠି ଏଜ୍ ଲିମିଟ୍ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ଲିମିଟ୍ ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ 25ରୁ 27 ବର୍ଷ। ଏଜ୍ ରିଲାକ୍ସେସନ୍ 3 ବର୍ଷ ଅଛି SC, SEBC or OBC, SC or ST PW 5 ବର୍ଷ, SC ST ପାଇଁ 15 ବର୍ଷ ଅର ପ୍ଲସ୍ ୱିଥ୍ PW ହେଇଥିବା ଦରକାର। ଦେଖ ସାଙ୍ଗମାନେ, ଏଠି ସାଲାରୀ ବା ଦରମା କେତେ ରହୁଛି? ଇନ୍ସପେକ୍ଟର ପାଇଁ ଇନକମ୍ ଟ୍ୟାକ୍ସ ପାଇଁ 44,900, ଷ୍ଟେନୋଗ୍ରାଫର ପାଇଁ 25,500, ଟ୍ୟାକ୍ସ ଆସିଷ୍ଟାଣ୍ଟ ପାଇଁ 25,500, MTS 18,000, canteen attendant ପାଇଁ ମଧ୍ୟ 18,000। ଦେଖ ସାଙ୍ଗମାନେ, selection procedure: candidate selected process of the personal performance and training. Application fees କ'ଣ ରହୁଛି? ଜେନେରାଲ, SEBC, OBC ପାଇଁ 200, ଫିମେଲ୍ ପାଇଁ 200, SC ST ସମସ୍ତ ପାଇଁ ଏଇଟା 200 application fees. Important document: qualification certificate, certificate indicating the date of birth, SSLC or HSC, two recent colour passport size photo, caste certificate, if any, experience certificate. ଦେଖ ସାଙ୍ଗମାନେ, ଏଇଠି ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଅଛି। ଆପ୍ଲାଇ ଷ୍ଟାର୍ଟେଡ଼ ଡେଟ୍ 22 ଡିସେମ୍ବର 2023, ଆପ୍ଲାଇ ଲାଷ୍ଟ ଡେଟ୍ 19 ଜାନୁଆରୀ 2024। ସାଙ୍ଗମାନେ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ଜାରି ହୋଇଥିବା ଇମ୍ପୋର୍ଟାଣ୍ଟ PDFଟି ମୋ ପାଖରେ ହସ୍ତଗତ ହୋଇଅଛି। ଦେଖନ୍ତୁ ସାଙ୍ଗମାନେ, Principal Chief Commissioner of Income Tax Department, Mumbai. ଦେଖ, ଏଠାରେ ରିକ୍ରୁଟମେଣ୍ଟ ପାଇଁ ଡିଟେଲ ଆଡ଼ଭର୍ଟାଇଜମେଣ୍ଟଟା ଦିଆଯାଇଛି। ଡେଟ୍ ହେଉଛି 22/12/2023ରେ ରିଲିଜ୍ ହୋଇଥିଲା। ଦେଖିନେବା ସାଙ୍ଗମାନେ, ଇମ୍ପୋର୍ଟାଣ୍ଟ ଡେଟ୍ ଏଠି ଦିଆଯାଇଛି 22/12/2023, date of issue of notification 19/1/2024, application submit last date. ସାଙ୍ଗମାନେ, ଡିଟେଲ୍ ଭ୍ୟାକେନ୍ସି ଦେଇଅଛି, ଦେଖିନିଏ। ଡିଟେଲ୍ ଭ୍ୟାକେନ୍ସି ଟୋଟାଲ 291ଟି ପୋଷ୍ଟ ଅଛି। Inspector of Income Tax IT ପାଇଁ 14, stenographer, tax assistant, multitasking staff, canteen attendant total ଏଠାରେ ଦେଇଅଛି।
ଦେଖିନିଅ ସାଙ୍ଗମାନେ, ଗେମ୍ ବା ସ୍ପୋର୍ଟସ୍ ପର୍ସନ, ଏଇ ସ୍ପୋର୍ଟସ୍ ସବୁ ଯେଉଁମାନଙ୍କର ସାର୍ଟିଫିକେଟ୍ ଥିବ, ସେଇମାନେ ଆବେଦନ କରିପାରିବେ। ଏଠି ମଧ୍ୟ କିଛି ଗେମ୍ ବା ସ୍ପୋର୍ଟସର ଦିଆଯାଇଛି। ଦେଖିନି ସେମାନେ, ଏଲିଜିବଲ୍ କ୍ରାଇଟେରିଆ ଏଠି ଦିଆଯାଇଛି। ଦେଖ, ଏଠାରେ ଏଜ୍ ଲିମିଟ୍ ମଧ୍ୟ ଦିଆଯାଇଛି। ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ ପାଇଁ 18ରୁ 30, ଷ୍ଟେନୋଗ୍ରାଫର ପାଇଁ 18ରୁ 27, ଟ୍ୟାକ୍ସ ଆସିଷ୍ଟାଣ୍ଟ ପାଇଁ 18ରୁ 27, ମଲ୍ଟି ଟାସ୍କିଂ ପାଇଁ 18ରୁ 25, କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ପାଇଁ 18ରୁ 25। ଦେଖ ସେମାନେ, ଏଜ୍ ରିଲାକ୍ସେସନ୍ ଏଠି ମଧ୍ୟ ଦେଇଛି। As per government rule India Institute of ଏଠାରେ ଦେଇଅଛି, SC ST ପାଇଁ 10 ବର୍ଷ, ସେ ସ୍ପେଶାଲ SC ST ପାଇଁ 10 ବର୍ଷ ଓ ମିନିମମ୍ 5 ବର୍ଷ ରିଲାକ୍ସେସନ୍ ଏଠି ଦେଇଅଛି। ଦେଖ ସେମାନେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି? ଇନ୍ସପେକ୍ଟର ITI ପାଇଁ ଡିଗ୍ରୀ, ଷ୍ଟେନୋଗ୍ରାଫର ପାଇଁ +2 ବା 12th, tax assistant ପାଇଁ କେବଳ ଡିଗ୍ରୀ, ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ମାଟ୍ରିକୁଲେସନ୍, କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ପାଇଁ ମାଟ୍ରିକୁଲେସନ୍। ଏଟା ଡିଟେଲ୍ ଦେଇଅଛି। How to apply, କିପରି ଆବେଦନ କରିବା? ଦେଖ, ଏଠି ୱେବସାଇଟ୍ ନମ୍ବରଟି ଦେଇଛି। ଏଇ ୱେବସାଇଟ୍ ନମ୍ବରରେ ତୁମେ ଭିଜିଟ୍ କରି ଏହାକୁ ଅନଲାଇନ୍ରେ ଆବେଦନ କରିପାରିବେ।